ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ଅମୃତଭଣ୍ଡା ଲଡ଼ୁ। ଦେଖନ୍ତୁ କି ସୁନ୍ଦର ଭାବରେ ମୋର ଅମୃତଭଣ୍ଡା ଲଡ଼ୁ ମୁଁ ତିଆରି କରିଛି। ଦେଖନ୍ତୁ, ଜମାରୁ ବିଶ୍ୱାସ କରିବେନି ଏଇଟା ଅମୃତଭଣ୍ଡାରେ ତିଆରି ହେଇଛି ବୋଲି। ନଡ଼ିଆ ଲଡ଼ୁ ଭଳି ଦେଖାଯାଉଛି ନା? ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି କି ସୁନ୍ଦର ଭାବରେ ଆମ ଅମୃତଭଣ୍ଡା ଲଡ଼ୁ ତିଆରି ହେଇଛି, କି ସୁନ୍ଦର ଭାବରେ ଆମର। ଚାଲନ୍ତୁ ଦେଖିବା ମୁଁ ଅମୃତଭଣ୍ଡା ଲଡ଼ୁ କିପରି ତିଆରି କରିଛି। ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡାକୁ ନେଇଛି, ଧୋଇ ଦେଇଛି ଭଲ ଭାବେ। ଏବେ ଏଟାକୁ କାଟିଦେବା।
ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ନେଇଛି ଅମୃତଭଣ୍ଡା। ଆଜି ଅମୃତଭଣ୍ଡାରେ ମୁଁ ନୂଆ ଏକ ରେସିପି ତିଆରି କରି ଦେଖେଇବି, ଅମୃତଭଣ୍ଡା ଲଡ଼ୁ। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏବେ ଅମୃତଭଣ୍ଡାକୁ ଭଲ ଭାବେ କାଟି ଦେଇକି ଚୋପା ଛଡ଼େଇଦେବା। ଦେଖନ୍ତୁ, ମୁଁ ଅମୃତଭଣ୍ଡା କାଟିକି ଚୋପା ଛଡ଼େଇ ଦେଉଛି।
ଏଇଭଳି ଭାବରେ ସବୁ କାଟି ଦେଉଛି।
ଭିତରୁ ମଞ୍ଜି କାଢ଼ିଦେବା। ବାକି ସବୁ ସେମିତି କାଟିଦେବା।
ଏଇଭଳି ଭାବରେ ସବୁ କାଟିଦେବା।
ବାକି ସବୁ ମୁଁ ସେମିତି କାଟି ଦେଇଛି। ମଞ୍ଜି ଭିତରୁ କାଢ଼ିଦେବା।
ଏଇଭଳି ଭାବରେ ସବୁ ତ କାଟିଦେଲି ମୁଁ। ଭିତରେ ଯେଉଁ ମଞ୍ଜି ଗୁଡ଼ା କାଢ଼ି ଦେଇଛି।
ମୁଁ କଟାକଟି ସରିଯାଇଛି, ଏବେ ଧୋଇଦେବା।
ଅମୃତଭଣ୍ଡାକୁ ଭଲ ଭାବରେ ଧୋଇଦେବା।
ମୁଁ ଧୋଇ ଗୋଟେ ପ୍ଲେଟ୍ ଥାଳିରେ କାଟି କାଢ଼ି ନେଉଛି। ଏବେ ଗୋଟେ ଗ୍ରେଟର ସାଇଜ୍ରେ ମୁଁ ଏଇଟା କୋରିଦେବି ଭଲ ଭାବେ। ଆପଣ ଛୋଟ ସାଇଜ୍ର ଗ୍ରେଟର ନେଇ କାଟିବେ।
ଆପଣମାନଙ୍କ ବଡ଼ ଥିଲେ ବଡ଼ ନେଇପାରିବେ, ଛୋଟ ନେଲେ ଛୋଟ ନେଇପାରିବେ। ଗ୍ରେଟର ସାଇଜ୍ରେ ପୁରା କୋରିଦେବି ଭଲସେ।
ଦେଖନ୍ତୁ, ସବୁ ତ କୋରେଇ ଦେଉଛି।
ଛୋଟ ନେଲେ ଭଲ ହୁଏ ଲଡ଼ୁଟା ବନେଇବା ପାଇଁ।
ଏଇଭଳି ଭାବରେ ସବୁ ତକ ଆମେ କୋରିଦେବା। ଦେଖନ୍ତୁ, ଆମ କୋରା ହେଇଯାଇଛି।
ଏଇଭଳି ଭାବରେ ଆମର ସବୁ କୋରା ହେଇଗଲା।
ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା।
ଅମୃତଭଣ୍ଡା
ଏବେ ମୁଁ କଢ଼େଇଟେ ବସେଇ ଦେଇଛି। କଢ଼େଇ ଗରମ ହେବାକୁ ଛାଡ଼ିଦେଲି।
ଗରମ କରିବା।
କଢ଼େଇ ଆମର ଗରମ ହେଇଗଲାଣି। ଏବେ ଗୋଟେ ଚାମଚ ଘିଅ ଦେଇଦେବା।
ଗରମ ହେବାକୁ ଛାଡ଼ି ଦେଇଛି।
ମୁଁ ଏଠି ଗୋଟେ ଚାମଚ ଘିଅ ଦେଇଦେଉଛି।
ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି, ଗାଈ ଘିଅ।
ତେଲ ଆମର ଗରମ ହେଇଯାଇଛି। ଏବେ ଅମୃତଭଣ୍ଡାକୁ ଦେଇଦେବା ଭାଜିବା ପାଇଁ।
ଆମର ଗରମ ହେଇଯାଇଛି। ଏବେ ଅମୃତଭଣ୍ଡା
ଅମୃତଭଣ୍ଡା ଟିକେ ଭାଜିଦେଲେ ଏକ୍ସଟ୍ରା ପାଣି ଯେଉଁ ଥିବ ସେଟା ଶୁଖିଯିବ। ଭଲ ଭାବେ ଏପଟ ସେପଟ କରି ଓଲଟେଇ ଦେବା।
ଭାଜିଦେବା ଘିଅ ସାଙ୍ଗରେ।
ପାଣି ମରିଲା ପର୍ଯ୍ୟନ୍ତ ଭାଜୁଥିବା। ଦେଖନ୍ତୁ, ପାଣି ଆମର ଅଳ୍ପ ଅଳ୍ପ ମରି ଆସିଲାଣି। ଅମୃତଭଣ୍ଡାରୁ କେମିତି ଝୁରଝୁରା ହେଇଯାଇଛି।
ଅମୃତଭଣ୍ଡା ଭାଜିଦେଲେ ପାଣି, ଏକ୍ସଟ୍ରା ପାଣି ଥିବ ଯେଉଁଗୁଡ଼ା, ଶୁଖିଯିବ।
ଦେଖନ୍ତୁ, ଅମୃତଭଣ୍ଡାର ଆମ ପାଣି ଶୁଖିଯାଇଛି। ଏବେ ଏଥିରେ ଆମର ଗୁଡ଼ ଆଡ଼୍ କରିବା ଏଟା ସାଙ୍ଗରେ।
ଅମୃତଭଣ୍ଡା ଆମର ଭାଜି ହେଇଗଲାଣି, ପାଣି ଆମର ନାହିଁ।
ଆପଣ ଚିନି ବି ଆଡ଼୍ କରିପାରିବେ।
ଏବେ କିଛି ଗୁଡ଼
ମୁଁ ଏଠି ଗୁଡ଼ ଆଡ଼୍ କରୁଛି। ମୁଁ 2 ଚାମଚ ଗୁଡ଼ ଆଡ଼୍ କରୁଛି। ଗୁଡ଼ ଆଉ ଅମୃତଭଣ୍ଡା ସାଙ୍ଗରେ ମିଶାଇଦେବା ଭଲ ଭାବେ। ଦେଖନ୍ତୁ, ଗୁଡ଼ର କିଛି ଏକ୍ସଟ୍ରା ପାଣି ଅଛି, ସେଇଟା ବାହାର ଶୁଖିଯିବ। କେତେ ସାରା ଏକ୍ସଟ୍ରା ପାଣି ଅଛି, ପାଣି ମେଞ୍ଚେ ବାହାରି ଯାଇଛି।
କେତେ ପାଣି ବାହାରି ପାଣି ମରିଲା ପର୍ଯ୍ୟନ୍ତ
କେତେ ଆମର ଅମୃତଭଣ୍ଡା ଥିଲା, ପୁରା କମିଯାଇଛି, ଆହୁରି କମିଯିବ। ପାଣି ଶୁଖିଗଲେ ଆହୁରି କମିଯିବ।
ଏଇ ଅମୃତଭଣ୍ଡା ଲଡ଼ୁ ବଢ଼ିଆ ଲାଗେ ଖାଇବା ପାଇଁ।
ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏମିତି ଗୋଳଉଥିବା।
ନଡ଼ିଆକୁ ବି ଫେଲ୍ ମାରିଦେବ ଏ ଲଡ଼ୁ। ଜାଣିପାରିବନି କି ନଡ଼ିଆ ଲଡ଼ୁ ଖାଉଛନ୍ତି କି ନା ଅମୃତଭଣ୍ଡା ଲଡ଼ୁ ଖାଉଛନ୍ତି କି ନା ନଡ଼ିଆ ଲଡ଼ୁ।
ଦେଖନ୍ତୁ, କଲର୍ଟା କି ସୁନ୍ଦର ଆସିଛି ଆମର ଅମୃତଭଣ୍ଡାର। ବିଲକୁଲ ବି ଜଣାପଡ଼ୁନି ଏଇଟା ଅମୃତଭଣ୍ଡାରେ ତିଆରି ହେଇଛି ବୋଲି।
କରିବେ।
ଆପଣମାନେ ଫାଷ୍ଟ ଦେଖିଲେ ଜାଣିପାରିବେନି ଏଇଟା ଅମୃତଭଣ୍ଡାରେ, ଆପଣମାନେ ଭାବିବେ କି ନଡ଼ିଆରେ ତିଆରି ହେଇଛି।
ରେସିପିଟା ଯେତେବେଳେ ଅମୃତଭଣ୍ଡା ଆଣିବେ ନା,
ଆମେ ପିଲାବେଳେ ବହୁତ ଖାଇଛୁ। ଆମ ମା ବୁଢ଼ୀ ମା ମାନେ ଏମିତି ବନାନ୍ତି, ବହୁତ ଭଲ ଲାଗେ।
ଏ ରେସିପିଟା ଆମ ମା ବୁଢ଼ୀମା ମାନେ ଏଗୁଡ଼ା ବନାନ୍ତି, ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଗପୁ ଗପୁ ଆମର ଅମୃତଭଣ୍ଡା ପୁରା ପାଣି ଶୁଖିଯାଇଛି। ଦେଖନ୍ତୁ, କେତେ ଥିଲା କେତିକି କମିଯାଇଛି, ଆହୁରି କମିଯିବ।
ଦେଖନ୍ତୁ, ପାଣି ଆମର କେତେ ଶୁଖି ଆସିଲାଣି। ଯେତେ ପର୍ଯ୍ୟନ୍ତ କଢ଼େଇରୁ ଆମର ନ ଛାଡ଼ିଛି, ତେତେ ପର୍ଯ୍ୟନ୍ତ ଆମେ କଷଉଥିବା ଏମିତି।
ଅଠା ନ ହେବ ତତେ ପର୍ଯ୍ୟନ୍ତ କଷଉଥିବା, ଏମିତି ଘାଣ୍ଟୁଥିବା। ଟିକେ ଅଠାଳିଆ ହେଲେ ଆମେ ବନ୍ଦ କରିଦେବା ଗ୍ୟାସ୍କୁ।
କେତେ ପାଣି ଶୁଖିଗଲାଣି ଦେଖନ୍ତୁ, ଆଉ ଟିକେ ଆମର ହେବ।
ଅମୃତଭଣ୍ଡା ଭଳିଆ ବିଲକୁଲ ଜଣାପଡ଼ୁନି, ଦେଖାହେଉଛି ନଡ଼ିଆ କୋରା ଭଳିଆ।
ଦେଖନ୍ତୁ କି ସୁନ୍ଦର ଆମର ଅମୃତଭଣ୍ଡା ରେଡ଼ି।
ପୁରା ଆସ୍ତେ ଆସ୍ତେ ରେଡ଼ି।
ଦେଖନ୍ତୁ, କଢ଼େଇରେ ପୁରା ଛାଡ଼ି ଯାଉଛି। ଦେଖନ୍ତୁ।
ଆମ ଅମୃତଭଣ୍ଡା ପୁରା ପୁରା ରେଡ଼ି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
କଢ଼େଇରୁ ଅଲଗା ହେଇଯାଉଛି।
ଶୁଖିଯାଉଛି।
ଏବେ ଆମର ଅମୃତଭଣ୍ଡା ପୁରା ପୁର ରେଡ଼ି। ଏବେ ଏଟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ଅମୃତଭଣ୍ଡାକୁ।
ଥଣ୍ଡା ହେଲେ ଆମେ ଲଡ଼ୁ ବନେଇବା। ଥଣ୍ଡା ହେବା ପାଇଁ କାଢ଼ିଦେବା।
ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ସୁନ୍ଦର ଭାବରେ ପକି ଯାଇଛି, ବିଲକୁଲ ଜାଣିପାରିବେନି ଏଇଟା ଅମୃତଭଣ୍ଡାରେ ତିଆରି ହେଇଛି।
ଥଣ୍ଡା ହେଇଗଲାଣି। ଏବେ ଆମେ ଲଡ଼ୁ ସେପ୍ ଦେଇଦେବା।
ଆମ ପୁର ଆମର ଥଣ୍ଡା ହେଇଯାଇଛି। ଏବେ ଲଡ଼ୁ ସେପ୍ କରିବା।
ନଡ଼ିଆ ଲଡ଼ୁ ସେପ୍
ଦେଖନ୍ତୁ।
ଦେଖନ୍ତୁ ଅମୃତଭଣ୍ଡା ଲଡ଼ୁ।
କି ସୁନ୍ଦର ଭାବରେ ଆମର ପୁର ରେଡ଼ି ପୁରା। ଦେଖନ୍ତୁ।
ଲଡ଼ୁ କହିପାରିବେ କି ସନ୍ଦେଶ କହିପାରିବେ। ଦେଖନ୍ତୁ କି ସୁନ୍ଦର ଆମର।
ଥଣ୍ଡା ହେଇଗଲେ ପୁରା ଟାଣ ହେଇଯିବ। ଟିକେ ଗରମ ଅଛି।
ଏଇଭଳି ଭାବରେ ଆମେ ସବୁ ଲଡ଼ୁ ତିଆରି କରିଦେବା।
ଏଇଭଳି ଭାବରେ ଆମେ ସବୁ ଲଡ଼ୁ ତିଆରି କରିଦେବା।
ଦେଖନ୍ତୁ, ମୋ ନଡ଼ୁ ଆମର ପୁରା ରେଡ଼ି।
ଏଇଭଳି ଭାବରେ ମୁଁ ସବୁତକ ଲଡ଼ୁ ତିଆରି କରିଦେଇଛି। ଦେଖନ୍ତୁ କି ଲଡ଼ୁ ସେପ୍ ହେଇଯାଇଛି ଦେଖନ୍ତୁ।
କି ସୁନ୍ଦର ଭାବରେ ନଡ଼ୁ ହେଇଯାଇଛି ଆମର। ଥଣ୍ଡା ହେଲେ ଆଉ ଟିକେ ଟାଣ ହେଇଯିବ।
ଆପଣମାନଙ୍କୁ ଜଣାପଡ଼ୁଛି କି ଏଇଟା ଅମୃତଭଣ୍ଡାର ଲଡ଼ୁ ବୋଲି? ଦେଖନ୍ତୁ କି ସୁନ୍ଦର।
ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ଏ ରେସିପିଟି ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍
ଖାଇବାକୁ ବହୁତ ଭଲ ଲାଗେ ଏ ଲଡ଼ୁଟି।
କି ସୁନ୍ଦର ଭାବରେ ଆମ ଲଡ଼ୁ। ଯେଉଁମାନେ ଆମ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଦେଖନ୍ତୁ ମୋ ଲଡ଼ୁ। ଆଜି ପାଇଁ ଏତିକି, ଆଉ ଏକ ଭିଡ଼ିଓ ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ।